ତମେ ଗୋଟେ ମାଇଚିଆ ବୋଲି ମୁଁ କଣ ମାଇଚିଆ କି ଆଜ୍ଞା? ଏମାନଙ୍କୁ କାହିଁକି ନମସ୍କାର ହେବି?
ଭୂତ ମାଇପି ଲୋକକୁ ନମସ୍କାର କରି।
ଆଜ୍ଞା। ଆଜ୍ଞା।
ଆରେ କିଏ କେଉଁଠାରେ ପ୍ରାଣ ହେଇଛି କହିପାରିବୁ?
ଶୁଣିବେ?
ଆରେ କହ।
କହ ବୋଲେ କହିବି ସିନା।
ଆରେ କହ।
ଆଜ୍ଞା, ସ୍ତ୍ରୀ ଲୋକ ପାଦ ତଳେ ମୁଣ୍ଡିଆ ମାରି କିଏ କେଉଁଠାରେ ମରିଛି?
ହଁ। ବେଶ।
ଶୁଣିବେ ତ?
ଆରେ କହ।
ଏଇ ତୁମ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ଦିତି ଗଣିକେ, ତୁମ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀର ରେ।
ତୁମ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀରବର ହେ, ତୁମ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀରବର ହେ।
ଆଉ ରାମ ରାବଣଙ୍କର ହେ ଘୋର ଯୁଦ୍ଧ କାଳେ, ଆଜ୍ଞା ରାମ ରାବଣଙ୍କର ହେ ଘୋର ଯୁଦ୍ଧ କାଳେ, ଆଉ ରାମ ଠାରୁ ରାବଣ ଯେ ନିଶ୍ଚୟ ହୋଇଲେ, ଆଜ୍ଞା ରାବଣର ପୁତ୍ର ପୁଣି ସେ ବହି ରାବଣ, ପିତାର ନିଶ୍ଚୟ କଥା କର୍ଣ୍ଣରେ ଶୁଣିଲ, ସେ ତ ପାତାଳର ଦଣ୍ଡ ଧାରୀ ଶୁଣ ଶୁଣ ବୀରବର ହେ, ସେ ତ ପାତାଳର ଦଣ୍ଡ ଧାରୀ ଶୁଣ ଶୁଣ ବୀରବର ହେ।
ବେଶ। ହଁ। ଠିକ। ଆଚ୍ଛା। ତମେ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀରବର ହେ, ତମ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀରବର ହେ।
ଆଜ୍ଞା ଯେତେବେଳେ ରାମ ଆଉ ରାବଣର ଘୋର ଯୁଦ୍ଧ ହେଲା, ସେଇ ଯୁଦ୍ଧରେ ଆଜ୍ଞା ରାବଣ ସମସ୍ତ ମରିଗଲେ।
ହଁ। ଆଚ୍ଛା। ହଁ। ବେଶ।
ରାବଣ ଅସହାୟ ହୋଇ ଶେଷରେ ଆଜ୍ଞା ତାର ମହିରାବଣ କଥା ମନେ ପଡ଼ିଗଲା। କାହିଁକି ନା ଯେତେବେଳେ ରାବଣ ଦୁଃଖରେ ବସିଥିଲା, ସେ ସମୟରେ ଆଜ୍ଞା ରାବଣର ମା ନିକଷ ଆସି ରାବଣକୁ ବୁଝେଇଲା, ରେ ପୁଅ, ତୋରି ଯୋଗୁଁ ଆଜି ଲଙ୍କାପୁର ସମସ୍ତ ବିନାଶ ହେବାକୁ ବସିଲାଣି।
ହଁ। କଣ ବୋଲି? ହଁ। ଆଚ୍ଛା। ହଁ।
ତୋର କେତେ ପୁଅ ଥିଲେ ମରିଗଲେଣି, ଭାଇ ଥିଲେ ମରିଗଲେଣି, ତୁ କାହିଁକି ସୀତାକୁ ନ ଦେଇ ଏପରି କାମ କରୁଛୁ?
ବେଶ। ହଁ। ଆଚ୍ଛା।
ତେଣୁକରି ଯାହା ତାହା ହେଲା, ସୀତାଙ୍କୁ ନେଇ ରାମଚନ୍ଦ୍ରଙ୍କ ପାଖକୁ ଦେଇଦେ।
ହଁ।
ଆଜ୍ଞା ରାବଣ କୋଉଠି ଶୁଣିବାକୁ ଥିଲା ଆଜ୍ଞା?
ନାହିଁ।
ସେ ମାର କଥାକୁ ଶୁଣି ନଥିଲା।
ନାହିଁ।
ସେ ମା ଯିବା ସମୟରେ ମହିରାବଣ କଥା ମନେ ପକେଇ ଦେଇଥିଲା।
ବେଶ।
ତେଣୁକରି ସେ ରାବଣ କଣ କଲା?
କଣ କଲେ?
ମହିରାବଣ ଡାକିଲା।
ଆଚ୍ଛା।
ତାପରେ କଣ ହେଇଛି?
କଣ ହେଇଛି?
ଆଉ ସେ ମହିରାବଣ ଦିନେ ମର୍ତ୍ତ୍ୟକୁ ଆସିଲା।
ବେଶ।
ଆଜ୍ଞା ସେ ମହିରାବଣ ଦିନେ ମର୍ତ୍ତ୍ୟକୁ ଆସିଲା, ଆଉ ରାମ ଲକ୍ଷ୍ମଣଙ୍କୁ ରାତ୍ରେ ଗୁପ୍ତେ ଘେରିଗଲା, ଗମ୍ଭୀରୀ ଭିତରେ ରଖିଲା କବାଟକୁ କିଣି, ଦେବୀଙ୍କ ପାଶରେ ନେଇ ଦେବା ପାଇଁ ବୋଲି। ଏଣେ ଶେଷ ହୋଇଲା ସର୍ବରୀ ଶୁଣ ଶୁଣ ବୀରବର ହେ, ଏଣେ ଶେଷ ହୋଇଲା ସର୍ବରୀ ଶୁଣ ଶୁଣ ବୀରବର ହେ।
ଶେଷ ହୋଇଲା ସର୍ବାରୀ ଶୁଣ ଶୁଣ ବୀରବର ହେ, ତମ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀରବର ହେ।
ଆଜ୍ଞା ମହିରାବଣ ରାବଣର କଥା ଶୁଣି ରାମ ଆଉ ଲକ୍ଷ୍ମଣକୁ ନେବା ପାଇଁ ସେ କଣ କଲା?
ହଁ।
ଗୁପ୍ତ କରି ଆସି ବିଭିନ୍ନ ପ୍ରକାର ରୂପ ଧରି ଆଜ୍ଞା ରାମ ଲକ୍ଷ୍ମଣକୁ ନେବା ପାଇଁ ବିଚାର କଲା।
ବେଶ। ହଁ।
କିନ୍ତୁ ସେତେବେଳେ କଣ ହେଇଛି ଆଜ୍ଞା?
ହେଇଛି।
ରାମ ଲକ୍ଷ୍ମଣଙ୍କର ସୁରକ୍ଷାର ଜିମା ନେଇଛନ୍ତି କିଏ ସେ?
କିଏ ସେ?
ହନୁମାନ।
ହଁ।
ବିଭୀଷଣ ହନୁମାନ କହିଛନ୍ତି, ଏ ହନୁମାନ, ମୋ ଛଡା ଅର୍ଥାତ୍ ମୋ ବ୍ୟତୀତ ତମେ କାହାରିକୁ ଭିତରେ ପ୍ରବେଶ ହେବାକୁ ଦବନି। ବୁଝିଲି?
ହଁ।
ହେଲେ ଆଜ୍ଞା ସେଇ ମହିରାବଣ ତନ୍ତ୍ର ମନ୍ତ୍ର ବିଦ୍ୟାରେ ପାରଙ୍ଗମ ଥିଲା, ବୁଝିଲି? ତେଣୁକରି ସେ ଭିନ୍ନ ଭିନ୍ନ ରୂପ ଧରି ଭିତରେ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ସଫଳ ହେଇନଥିଲା। କିନ୍ତୁ ମାୟାବୀ ଜାଣିପାରିଥିଲା, ଯେତେବେଳେ ସେ ବିଭୀଷଣଙ୍କ ରୂପ ଧରିଥିଲା, ସେତେବେଳେ ଆଜ୍ଞା ଭିତରେ ପଶି ରାମ ଲକ୍ଷ୍ମଣଙ୍କୁ ସେ କଣ କଲା?
ନାହିଁ।
ପାତାଳପୁରକୁ ନେଇଗଲା।
ଆଚ୍ଛା।
ଏଣେ ବିଭୀଷଣ କଣ କଲେ? ବୁଲି ବୁଲି ଆସି ଭିତରେ ଦେଖିଲା ସମୟରେ ଆଜ୍ଞା ରାମ ଲକ୍ଷ୍ମଣ ନାହାନ୍ତି।
ନାହାନ୍ତି।
ତାପରେ ସେ କଣ କଲେ?
କଣ କଲେ?
ଦୂତ କରି ପଠେଇଲେ ହନୁମାନ, ହେ ହନୁମାନ, ତମେ ରାତି ନ ପାହିବା ପୂର୍ବରୁ ରାମ ଲକ୍ଷ୍ମଣଙ୍କୁ ଅନୁସନ୍ଧାନ କରି ଧରିକି ଆସ।
ହଁ। ଆଚ୍ଛା।
ଏ ସମୟ ହନୁ ରାମ ଲକ୍ଷ୍ମଣଙ୍କୁ ଖୋଜି ଖୋଜି ଗଲେ। ଆଜ୍ଞା ଏ ସମୟ ହନୁ ରାମ ଲକ୍ଷ୍ମଣଙ୍କୁ ଖୋଜି ଖୋଜି ଗଲେ, ଆଉ ପାତାଳପୁରରେ ଶ୍ରୀରାମଙ୍କୁ ଠାବ କଲେ। ଶ୍ରୀରାମଚନ୍ଦ୍ରଙ୍କୁ ହନୁ କହନ୍ତି ଉଠାଇ, ବୋଲେ ଶୁଣ ହେ କୋଦଣ୍ଡ ଧାରୀ ଶୁଣ ଶୁଣ ବୀରବର ହେ, ବୋଲେ ଶୁଣ ହେ କୋଦଣ୍ଡ ଧାରୀ ଶୁଣ ଶୁଣ ବୀରବର ହେ।
ଧାରୀ ଶୁଣ ଶୁଣ ବୀରବର ହେ, ତମ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀରବର ହେ।
ଆଜ୍ଞା ଏ ସମୟରେ ହନୁମାନ ରାମ ଲକ୍ଷ୍ମଣକୁ ଖୋଜି ଖୋଜି ଯାଇ ଆଜ୍ଞା ପାତାଳପୁରରେ ରାମଚନ୍ଦ୍ରକୁ ଠାବ କଲେ।
ହଁ ହଁ।
ଏଣେ ଯେତେବେଳେ ହନୁମାନ କହିଲେ, ହେ ପ୍ରଭୁ, ତମର କିଛି ଅସୁବିଧା ହେବାର ନାହିଁ, କାହିଁକି ନା ତମର ଦୂତ ତମ ପାଖରେ ପହଞ୍ଚି ସାରିଛି, ଏବେ ତମେ ଚିନ୍ତା କରିବାର ନାହିଁ।
ହଁ ହଁ।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେ କଥାଟା ମୋର ରଖିବେ। କଣ? ତୁମକୁ ରାଜ ଯଦ୍ୟପି ଦେବୀ ପାଶେ ନେବ, ତୁମକୁ ରାଜ ଯଦ୍ୟପି ଦେବୀ ପାଶେ ନେବ, ଆଉ କଦାଚିତ ଦେବୀ ପାଦେ ପ୍ରଣାମ ରହିବ।
ହଁ ହଁ।
ଏହା କହି ଗଲେ ହନୁ ଦେବୀ ମନ୍ଦିରକୁ। ଆଜ୍ଞା, ଦେବୀ ପଛପଟେ ରହି ଧରିଲ ଖଡ୍ଗକୁ, ବସେ ଦେବୀକୁ ଲୁଚାଇ କରି ଶୁଣ ଶୁଣ ବୀର ହେ, ବସେ ଦେବୀକୁ ଲୁଚାଇ କରି ଶୁଣ।
ଶୁଣ ବୀରବର ହେ, ତମ ଆଗେ କହୁଛି ବିଚାରି ଶୁଣ ଶୁଣ ବୀରବର ହେ, ତମ ଆଗେ କହୁଛି ବିଚାରି ଶୁଣ ଶୁଣ ବୀରବର ହେ।
ହନୁମାନ କହିଲେ ରାମ ଲକ୍ଷ୍ମଣଙ୍କୁ, ହେ ପ୍ରଭୁ, ତୁମକୁ ଯଦି ମହିରାବଣ ତାର ଦେବୀ ମନ୍ଦିରକୁ ନେଇ ମୁଣ୍ଡିଆ ମାର ବୋଲି କହିବ, ସେତେବେଳେ ତମେ ପ୍ରଣାମ କରିବନି, ବୁଝିଲ? ଏଇ ସମୟରେ କଣ ହେଇଛି ଆଜ୍ଞା?
କଣ ହେଇଛି?
ଏ ସମୟ ରାଜା ରାମ ଲକ୍ଷ୍ମଣକୁ ନେଲା, ଦେବୀ ମନ୍ଦିରରେ ନେଇ ଉଭା କରାଇଲା, ଆଉ ବୋଇଲା, ମହିରାବଣ ପ୍ରଣାମ ତୁମ୍ଭେ କର।
ହଁ ହଁ। ବେଶ।
ରାମଚନ୍ଦ୍ର କହିଲେ, ଆମେ ରାଜାର କୁମାର, ଆମେ ନ ଜାଣୁ ପ୍ରଣାମ କରି ଶୁଣ ଶୁଣ ବୀର ହେ, ଆମେ ନ ଜାଣୁ ପ୍ରଣାମ କରି ଶୁଣ।
ଶୁଣ ବୀରବର ହେ, ଆମେ ନ ଜାଣୁ ପ୍ରଣାମ କରୁ ଶୁଣ ଶୁଣ ବୀରବର ହେ, ତମ ଆଗେ କହୁଛି ବିଚାରି ଶୁଣ ଶୁଣ ବୀରବର ହେ।
ଏଇ ସମୟରେ ଆଜ୍ଞା ସେ ମହିରାବଣ ରାମ ଲକ୍ଷ୍ମଣକୁ ନେଇ ଦେବୀ ମନ୍ଦିର ପାଶରେ ଉଭା କରିଲା, ଠିଆ କରାଇଲା, କହିଲା, ହେ ରାମ ଲକ୍ଷ୍ମଣ, ତମେ ଦେବୀଙ୍କୁ ମୁଣ୍ଡିଆ ମାର। ସେତେବେଳେ ରାମଚନ୍ଦ୍ର କହିଲେ, ହେ ମହାରାଜ, ଆମେ ଅଛୁ ରଜାପୁତ୍ର, ଆମେ କେବେ କାହା ଆଗରେ ମୁଣ୍ଡ ନୁଆଇନୁ କି କେବେ ଶିଖିନୁ।
ଆଚ୍ଛା ଆଚ୍ଛା।
ଯଦି ଆପଣ ମତେ ଶିଖେଇଦେବେ, ତାହେଲେ ଆମେ ନିଶ୍ଚୟ ମୁଣ୍ଡିଆ ମାରିବୁ।
ହଁ ହଁ। ବେଶ।
ଆଜ୍ଞା, କିପରି ପ୍ରଣାମ ଆମ୍ଭଙ୍କୁ ଶିଖାଇ ଦିଅ ପୁଣ, ଆଉ କିପରି ପ୍ରଣାମ ଆମ୍ଭଙ୍କୁ ଶିଖାଇ ଦିଅ ପୁଣ।
ହଁ ହଁ।
ଆଉ ରାମଚନ୍ଦ୍ର ଠାରୁ ଶୁଣି ସେ ମହିରାବଣ ଆଜ୍ଞା ଯେତେବେଳେ ଦେବୀ ପାଦେ ପଡ଼ିଲା ଏକ ଜାନ, ସେତେବେଳେ ହନୁ ଶିର କରିଲେ ଛେଦନ। ତମକୁ କିଏ ମାରି ଦଉଛି କି ଆଜ୍ଞା? ହନୁମାନ ଏପରି ଶିର ଛେଦନ କରିଥିଲେ ଆଜ୍ଞା ମହିରାବଣ, ବୁଝିଲେ? ସେତେବେଳେ ହନୁ ତାର ଶିର କରିଲେ ଛେଦନ, ଏହି ପରିପ୍ରାଣ ଦେଲା ହାରି ଶୁଣ ଶୁଣ ବୀରବର ହେ, ଏହି ପରିପ୍ରାଣ ଦେଲା ହାରି।
ହରି ଶୁଣ ଶୁଣ ବୀରବର ହେ, এই ପରିପ୍ରାଣ ଦେଲା ହାରି ଶୁଣ ଶୁଣ ବୀରବର ହେ, ତମ ଆଗେ କହୁଛି ବିଚାରି ଶୁଣ ଶୁଣ ବୀରବର ହେ।
ଆଜ୍ଞା, ଯେତେବେଳେ ରାମ ଲକ୍ଷ୍ମଣ କହିଲେ, ଆମେ ଜାଣିନୁ, ଯଦି ଆମକୁ ଶିଖେଇଦବ କେମିତି ମୁଣ୍ଡିଆ ମାରିବା ପ୍ରଣାମ କରିବାର ଶିଖେଇବ, ତାହେଲେ ଆମେ ନିଶ୍ଚୟ କରିବୁ।
ହଁ ହଁ।
ଏ କଥାଟି ଆଜ୍ଞା ଶୁଣି ମହିରାବଣ ବହୁତ ଖୁସି ଆଜ୍ଞା।
ଆଚ୍ଛା।
ଦେବୀଙ୍କ ପାଦ ତଳେ ମୁଣ୍ଡିଆ ଯେତେବେଳେ ମାରିଲା, ସେତେବେଳେ ହନୁମାନ କଣ କରିଥିଲେ ଆଜ୍ଞା?
ହଁ।
ମହିରାବଣ ଶିରଚ୍ଛେଦନ କରିଥିଲେ।
ଆଚ୍ଛା।
ଅର୍ଥାତ୍ ଦେବୀଙ୍କ ପାଦ ତଳେ ମୁଣ୍ଡିଆ ମାରି ଆଜ୍ଞା ମହିରାବଣ ମରିଯାଇଛି।
ହଁ।
ଆପଣ ମତେ କହୁଛନ୍ତି ଆଜ୍ଞା ଆଙ୍କ ପାଦ ତଳେ ମୁଣ୍ଡିଆ ମାର ବୋଲି। ଯଦି ମୁଁ ମୁଣ୍ଡିଆ ମାରିବା ସମୟରେ ଆଜ୍ଞା ମୋର ଉପର ଯଦି କିଏ ପକେଇଦେଲା, ମୁଁ କାହାକୁ କହିବି ଆଜ୍ଞା? ତେଣୁକରି ସବୁ କଥା କହିବେ, ମୋତେ ମୁଣ୍ଡିଆ ମାରିବା କଥା କହିବେ। ଏମିତି ଆଜ୍ଞା ରାମ ଲକ୍ଷ୍ମଣଙ୍କର ବିଷୟ ନେଇ ଆମର ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସେଥିରୁ କିଛି ପଦ କହି ମୁଁ ଯିବି।
ଆରେ କହ। ବିଶେଷ ଘୋଷଣା। ପ୍ରିୟ ଦର୍ଶକ ବନ୍ଧୁ, ନାରାୟଣପୁର ଗ୍ରାମବାସୀ